ଅଭିଯୋଗ ସାମ୍ନାକୁ ଆସିଛି। ତେବେ ବାହାଘରର 7 ମାସ ପରେ ମହିଳାଙ୍କ ମୃତ୍ୟୁ ଘଟିଛି। ଭୁବନେଶ୍ୱର ଧୀରକୁଟ ବସ୍ତିରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ମୃତକ ହେଲେ ତୃପ୍ତିମାଳା ନାୟକ ବୋଲି ଜଣାପଡ଼ିଛି। ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହକୁ ଉଦ୍ଧାର ହୋଇଛି। ଗତ 7 ମାସ ତଳେ ପ୍ରେମ ବିବାହ କରିଥିଲେ ତୃପ୍ତି। ଗତକାଲି ରାତିରେ ଝିଅ ରସି ଲଗାଇ ଦେଇଥିବା ତୃପ୍ତିଙ୍କ ଘରକୁ ଜଣାଇଥିଲେ ଶାଶୁଘର ଲୋକେ। ତାଙ୍କୁ ଯୌତୁକ ପାଇଁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି ବାପଘର ଲୋକେ। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ଖବର ପାଇଲୁ, ଆଇଲା ବେଳକୁ ଝିଅ ପାଖରେ କେହି ନାହାନ୍ତି। ଝିଅକୁ ଷ୍ଟ୍ରେଚରରେ ପକେଇ ଦେଇକି ଯିଏ ଯୁଆଡ଼େ ଯାଇଛନ୍ତି। ତାପରେ ଆମେ କନ୍ଦାପକା କରିବା ପରେ ସିଏ ଆସିଲେ, ତା ସ୍ୱାମୀ ଆସିଲା, ଶାଶୁ ଆସିଲେ। କହିଲେ, ଆମେ ବହୁତ ଭଲ ପାଉଥିଲୁ, ଝିଅ ନାଖା ଗେଲ ବସର କରିଥିଲୁ, ସେ କେମିତି ହେଲା ଆମେ ଜାଣିପାଇଲୁନୁ। ଏମିତି କଲେ કે ସ୍ୱାମୀ ଶୋଇଥିଲା, ସ୍ତ୍ରୀ ବେକରେ ଦୌଡ଼ା ଦେଲା, ସ୍ୱାମୀ କେମିତି ଜାଣିଲା ନାହିଁ।
କିଛିଟା ତାକୁ ଇଏ କରିଛନ୍ତି ସେମାନେ। ଏନା ତା ଶାଶୁ କହିଲା ସେ ମନକୁ କରିଛି। ମନକୁ କୌଣସି ଝିଅ କରିବନି ସେ କାମ। ସିଏ ଦଣ୍ଡ ପାଆନ୍ତୁ, ଆମେ ଚାହୁଁଛୁ ସିଏ ଦଣ୍ଡ ପାଆନ୍ତୁ। ସିଏ ମାରିଛନ୍ତି ଆମ ଝିଅକୁ, ସେ ମାରିଛନ୍ତି। ଆମ ଝିଅ ଷ୍ଟ୍ରଙ୍ଗ ଅଛି, କେବେ ହେଲେ ଆତ୍ମହତ୍ୟା କରିବନି। ସେ ତାକୁ ମାରିଛନ୍ତି।
ସେ ମାରିଛନ୍ତି ମାନେ ସେ ଘର ଯୋଉ ପ୍ରକାର ଘର, ସେଠି ଫାଶୀ ଦେଇ ହବ ନାହିଁ ହେଲା, ମାନେ ମୁଣ୍ଡ ବାଜିବ ସେ ଘରେ। ତା ଦେଖିଲା ବେଳକୁ ତ ମୁଁ ସକାଳେ ଦେଖିଲି, ଆସିଲା ନାଶ ପଡ଼ିଛି 6 ନମ୍ବରରେ, ତାଙ୍କ କୌଣସି ଲୋକ ନାହାନ୍ତି ସେଠି। ଦେଖିଲା ବେଳକୁ ତା ବ୍ଲଡ଼ ଭଳିଆ ଲାଗିଛି ଆଙ୍ଗୁଠିରେ, ତା ବେକଟା ଏଠି ଦାଗ ଭଳିଆ ହେଇଛି। ଏ ଝିଅ କିଛି ଯୌତୁକ ଫୌତୁକ ଦେଇନି, ଲଭ୍ ମ୍ୟାରେଜ। ତା ଶାଶୁ ଟିକେ କାଣ୍ଡେଇ ଆମେ ପଛରେ ଜାଣିଲୁ ସେ ଯୌତୁକ ବାବଦରେ ତାକୁ ମାରିଛନ୍ତି। ତା ନଣନ୍ଦ ତିନିଟା ବି ସେଇଆ। ତା ଯୋଉ ମେନ୍ ହେଉଛି ଖଳନାୟକ, ତା ଭେଣେଇ।
ଏମିତିକି ପୋଷ୍ଟମର୍ଟମ ପାଇଁ ଆମ ପିଲା ଆସିଲାଣି, ଆମ ପଛରେ ବି ଆସୁନାହାନ୍ତି ସେମାନେ, କି ଆସି ହିଁ ନାହାନ୍ତି। ତ ହେଲା କ'ଣ ଘଟଣା? ଯଦି ତମ ଘରେ ଏତେ ଭଲ ନା, ମୋ ଝିଅ ସିଏ ଯଦି ଏତେ ଭଲରେ ଚଳୁଥିଲା, ଏତେ ଭଲ ହଉଥିଲା, ତାହେଲେ ଆମ ଝିଅ ଆଜି ଏତେ ବଡ଼ କାହିଁ କାମ କରିଲା? ଆମକୁ ଲାଗୁଛି କାହିଁକି ନା ସେଇଭଳିଆ କିଛିଟା ଘଟଣା ଆମେ ଦେଖିଲା ଭଳିଆ ଲାଗୁଛି, ମାନେ ସେମିତି କିଛି ଆମେ ଫିଲ୍ କରୁଛୁ। ତ ସେଥିପାଇଁ ଆମକୁ ଭାରି, ଆମେ କହିବା କଥା ଆମକୁ ସତଟା କୁହ। ତମେ ଯେ ଆମେ ସକାଳେ କହିଲ ସେ ଫାଶୀ ଦେଇଯାଇଛି, କାହିଁକି? କାରଣ କ'ଣ? କ'ଣ ପାଇଁ ଫାଶୀ ଦେଲା ଜଣେ ମଣିଷ? ଗୋଟେ ସେଇଆ ତମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଛି କି ଶାଶୁ ନଣନ୍ଦ, ଏପର୍ଯ୍ୟନ୍ତ ଆମକୁ କଥା ଖୋଲୁ ନାହାନ୍ତି। କାହିଁକି ଆମକୁ କହୁନ ସତଟା କ'ଣ?